କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ସେ କେବଳ ରୋଗ ଭଲ କରନ୍ତିନି, ବରଂ ଜୀବନବ୍ୟାପୀ ରୋଗୀ ସେବା କରିବାର ଦୃଢ଼ ସଂକଳ୍ପ ନେଇ ନିଜ କାର୍ଯ୍ୟ କରିଥାନ୍ତି। ଆମେ ସେଇଭଳି ଜଣେ ଡାକ୍ତରଙ୍କ କଥା କହୁଛୁ, ଯିଏ ନିଜ ଜୀବନକୁ 100 ବର୍ଷ ପୁରୁଥିବା ବେଳେ ସମାଜ ପାଇଁ ସାଜିଛନ୍ତି ତ୍ୟାଗର ଦେବୀ। ଏମ୍କେସିଜି ମେଡିକାଲ କଲେଜ ତଥା ହସ୍ପିଟାଲର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଲକ୍ଷ୍ମୀବାଇ ନିଜର 100ତମ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ନେଇଛନ୍ତି କିଛି ଭିନ୍ନ ପଦକ୍ଷେପ। ପ୍ରଫେସର ଲକ୍ଷ୍ମୀବାଇ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରୀ ଓ ପରବର୍ତ୍ତୀ ସମୟରେ ସେ 1985ରେ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଚାକିରି ଜୀବନ ଆରମ୍ଭ କରି 1986ରେ ଏମ୍କେସିଜିରେ ଅବସର ନେଇଥିଲେ। ବ୍ରହ୍ମପୁର ମେଡିକାଲ କଲେଜରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଭାବରେ କାର୍ଯ୍ୟ କରିବା ସହିତ ପ୍ରଫେସର ଭାବରେ ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲେ ଲକ୍ଷ୍ମୀବାଇ। 1926 ଡିସେମ୍ବର 5 ତାରିଖରେ ଡକ୍ଟର ଲକ୍ଷ୍ମୀବାଇଙ୍କ ଜନ୍ମ। 1945ରୁ 1950ରେ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠପଢ଼ା ସରିବା ପରେ 1958ରେ ମାଡ୍ରାସ ମେଡିକାଲ କଲେଜରେ ଡିଜିଓ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡାକ୍ତର ଲକ୍ଷ୍ମୀବାଇଙ୍କୁ ମିଳିଛି ଭାରତ ଜ୍ୟୋତି Award, International Friendship Society Award ଏବଂ Best Citizen of India Award। ବୟସ 100 ଛୁଇଁଥିଲେ ବି ମାନସିକ ଓ ଶାରୀରିକ ଭାବରେ ପୂରାପୂରି ଫିଟ୍ ଅଛନ୍ତି ଲକ୍ଷ୍ମୀବାଇ। 100ତମ ଜନ୍ମଦିନକୁ ସ୍ମରଣୀୟ କରିବାକୁ ଜୀବନବ୍ୟାପୀ ସଞ୍ଚିଥିବା ପୁଞ୍ଜି ସ୍ୱାସ୍ଥ୍ୟସେବାର ବିକାଶରେ ବିନିଯୋଗ କରୁଛନ୍ତି। ଶତବାର୍ଷିକୀ ପାଳନ ଅବସରରେ ସେ ଭୁବନେଶ୍ୱର ଏମ୍ସକୁ 3କୋଟି 4 ଲକ୍ଷ ଟଙ୍କା ଦେବେ।
I have surveyed house. What can I do the money? I am more spiritual. I don't want to have all the things, outside things. I am more on divine nature because my father is saint. So his genes are there in me. Always I think of God. So I want to do something for that. So for in Orissa, we don't have the treatment for cancer. So that's why I gave that money.
ଏଥିପାଇଁ ହସ୍ପିଟାଲ ସହ ତାଙ୍କର ସମସ୍ତ ଆଲୋଚନା ସରିବା ପରେ କାଗଜପତ୍ର ମଧ୍ୟ ଓକେ ହୋଇସାରିଛି। ଡାକ୍ତର ଲକ୍ଷ୍ମୀବାଇ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ଅବସର ନେବା ପରେ ବ୍ରହ୍ମପୁରର ଭାବାନଗର ସ୍ଥିତ ଘରେ ରହୁଛନ୍ତି। ଆସନ୍ତା 5 ତାରିଖରେ ସେ ଶତବାର୍ଷିକୀ ପାଳନରେ ଏହା ଘୋଷଣା କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଜୀବନବ୍ୟାପୀ ସଞ୍ଚିଥିବା ଅର୍ଥକୁ ସ୍ୱାସ୍ଥ୍ୟ ସେବାରେ ଦାନ କରି ସେ ଅତ୍ୟନ୍ତ ଖୁସି ଅନୁଭବ କରୁଥିବା ବେଳେ ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର କରିବାକୁ ଏହି ଟଙ୍କା ସେ ଭୁବନେଶ୍ୱର ଏମ୍ସକୁ ଦାନ କରିବେ ବୋଲି ଜଣାଇଛନ୍ତି। ଏଥିପାଇଁ ତାଙ୍କର ବହୁ ପୁରୁଣା ଛାତ୍ରୀ ତଥା ଜଣାଶୁଣା ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗର ପ୍ରଫେସର ପି ଭାରତୀ ଓ ଡକ୍ଟର ଭାରତୀ ମିଶ୍ର ତଦାରଖ କରୁଛନ୍ତି। ଡାକ୍ତର ଲକ୍ଷ୍ମୀବାଇ ନିଜ ଜୀବନକାଳ ଭିତରେ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଏବେ ବି ତାଙ୍କ ଛାତ୍ରଛାତ୍ରୀମାନେ ଲକ୍ଷ୍ମୀବାଇଙ୍କ ବଦାନ୍ୟତା କଥାକୁ ମନେ ପକାଇ ମ୍ୟାଡାମଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ସମାଜ ପାଇଁ ଓ ବିଶେଷ କରି ମହିଳା କର୍କଟ ରୋଗୀଙ୍କ ପାଇଁ ଡାକ୍ତର ଲକ୍ଷ୍ମୀବାଇଙ୍କ ଏହି ତ୍ୟାଗ ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି ତାଙ୍କ ଛାତ୍ରଛାତ୍ରୀମାନେ।
ଯେଉଁ ଏମ୍ସକୁ ଦେଇଛନ୍ତି, ସେଇଟା ହେଉଛି ସ୍ତ୍ରୀ ଲୋକଙ୍କ ପାଇଁ କେମିତି କ୍ୟାନ୍ସର ଡିଟେକ୍ସନ୍ ହେବ, ପ୍ରିଭେନ୍ସନ୍ ହେବ, ଅର୍ଲି ଟ୍ରିଟମେଣ୍ଟ ହେବ, ସ୍ପେସିଆଲି ଗରିବ ଲୋକଙ୍କ ପାଇଁ ସେଇଟା ଦେଇଛନ୍ତି। ଆଉ ବି ମ୍ୟାଡ଼ାମ୍ କହିଛନ୍ତି, ଆପଣମାନେ ଜାଣିନାହାନ୍ତି, ଆଉ ବି ମ୍ୟାଡ଼ାମ୍ ମାନେ ଯେଉଁଦିନ 100 ବର୍ଷ ହେବ ସେଇଦିନ ଏଇଟା ଦେବେ। ବ୍ରହ୍ମପୁର ଗରିବ ଝିଅମାନଙ୍କର କେମିତି ଗୋଟେ କ୍ୟାନ୍ସର ଟୀକା ଦିଆହେଇପାରିବ, ଯେଉଁଟାକି 1500ରୁ 1200, 1800 ଏମିତି ପଡ଼ୁଛି, ସେଇଟା କେମିତି ଦିଆହେବ ବୋଲି ମ୍ୟାଡ଼ାମ୍ 3 ଲକ୍ଷ ବି ଏଇଠି ଝିଅମାନଙ୍କ ପାଇଁ ବି ଦାନ କରୁଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।